ବିନା କୋରଣାରେ ନଡ଼ିଆକୁ ଏମିତି କେବେ କୋରେଇଛନ୍ତି କି? ନଡ଼ିଆକୁ କୋରେଇବା ପୂର୍ବରୁ ଆମେ ପ୍ରଥମେ ତାକୁ ଭାଙ୍ଗି ନେବା। ବେଳେବେଳେ କ'ଣ ହୁଏ ନା, ଅନ୍ତର ହେଇକି ଭାଙ୍ଗିଯାଏ, ଆମେ ତାକୁ କୋରେଇ ପାରୁନୁ କୋରଣାରେ। କିନ୍ତୁ ଆଜି ଆମେ ଜାଣି ଶୁଣିକି ଭାଙ୍ଗିବା, ଯୋଉଥିରେ କି ଆମେ ତାକୁ ଇଜିଲି କୋରେଇ ପାରିବା, ମାନେ ପୁରା କମ୍ ସମୟରେ, କୋରଣାଠୁ କମ୍ ସମୟରେ କୋରେଇ ହେଇଯିବ। ସମସ୍ତଙ୍କ ଘରେ ତ ଗ୍ରେଟର ଥିବ ଗ୍ରେଟ୍ କରିବା ପାଇଁ, ଯୋଉଥିରେ ଆପଣ ଅଦା ଗ୍ରେଟ୍ କରୁଛନ୍ତି କିମ୍ବା ଗାଜର ଗ୍ରେଟ୍ କରୁଛନ୍ତି। କିନ୍ତୁ ଆମେ ଆଜି ତାକୁ ନଡ଼ିଆ କରିବାରେ ୟୁଜ୍ କରିବା। ଯେତେବେଳେ ଆପଣ ଗ୍ରେଟରରେ ନଡ଼ିଆ କ'ଣ କରୁଛନ୍ତି ନା ଗ୍ରେଟ୍ କରୁଛନ୍ତି, ସେତେବେଳେ ନଡ଼ିଆର ଖଣ୍ଡଟା ଟିକେ ବଡ଼ ବଡ଼ ସାଇଜରେ ରଖିବେ, ଗ୍ରେଟ୍ କରିବା ପାଇଁ ଟିକେ ସୁବିଧା ହେବ ଧରିକିରି। ଛୋଟ ସାଇଜ ହେଲେ କ'ଣ ଧରିକି ଗ୍ରେଟ୍ କରିବା ପାଇଁ ଅସୁବିଧା ହେବ। ଏବେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେଉଁ ଆମେ ନଡ଼ିଆଟାକୁ ନ କରେଇକି ବି ଦେଖନ୍ତୁ, ମାନେ କୋରେଇଲା ଟାଇପ୍ର ହିଁ ଦେଖାଯାଉଛି ଯେଉଁ ଗ୍ରେଟ୍ କରିଛେ। ଏବେ ଆମେ ସେକେଣ୍ଡ ଷ୍ଟେପକୁ ଯିବା। ସେକେଣ୍ଡ ଷ୍ଟେପ୍ରେ ଆମେ ନେବା ଗ୍ରାଇଣ୍ଡର କପ୍। ଗ୍ରାଇଣ୍ଡର କପ୍ରେ କ'ଣ କରିବେ ନା ନଡ଼ିଆକୁ ଆଡ଼୍ କରିବେ। ପୁରା ଏକଦମ ବଡ଼ ସାଇଜ୍ କରିବେନି, ଯାହାହେଲେ ଟିକେ ଛୋଟ ସାଇଜ୍ର ହିଁ ରଖିବେ, ଯେଉଁଥିରେ କି ଶୀଘ୍ର ଗ୍ରେଟ୍ ହେଇଯିବ। ଗ୍ରେଟ୍ କଲା ବେଳେ ଗ୍ରାଇଣ୍ଡରକୁ ଏମିତି ବାରମ୍ବାର ସେ ୱାନ୍ ପରେ ରଖିକି 2ରୁ 3 ଥର ତାକୁ କ'ଣ କରିବେ ନା ଏପଟ ସେପଟ କରିନେବେ। ଯଦି ବଡ଼ ବଡ଼ ଖଣ୍ଡ ନଡ଼ିଆ ଥିବ, ତାହେଲେ କ'ଣ ହବ ନା ଟିକେ ଅଧିକ ଟାଇମ୍ ନେବ, ମାନେ 3ରୁ 4 ଥର ଲାଗିବ। ଆଉ ଯଦି ଛୋଟ ସାଇଜ୍ର ନଡ଼ିଆ ଥିବ, ତାହେଲେ କମ୍ ସମୟରେ ହେଇଯିବ। ଗ୍ରେଟରଟା ଆପଣ ୟୁଜ୍ କରିବେ ଯେତେବେଳେ ଲାଇନ୍ ନଥିବ, ସେତେବେଳେ ଆପଣ ନଡ଼ିଆକୁ ଏଇ ଟାଇପ୍ର ଭାଙ୍ଗିକି ଗ୍ରେଟ୍ କରିପାରିବେ। ରହୁଛି, ପୁଣି ଦେଖ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।